ଯାଇଥିଲ? ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ ହସ୍ତାଙ୍ଗ, ଏକ ଧ୍ୟାନ ଏକ ମୁଦ୍ରାରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବା, ଚାଲ। ଆରେ, ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇଦେବି। ଆରେ, ଅସ୍ତ୍ର ଆଣିଛ? କଣ? ଆରେ ରହ ଦୁଷ୍ଟ ଦି ଜଣ ଯାକ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ବୁଢ଼ୀ, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅନ୍ଧ କହିକି ମୋ ଅଜାକୁ ମାରିବ ନା?
ତମ ପେଟ ଟିକେ ଦେଖିବୁ।
ତମେ ମତେ ମାରିବ? ଆରେ, ତମକୁ ମୁଁ ଆଉ କିଛି ଶିଖେଇବିନି। ନାଇଁ ନାଇଁ, ଆଉ ଅଜା ଫଜା କିଛି ନୁହଁ। ଧନୁ ଶିଖିବ? ବାଣ ଆଣିଛ? ମତେ ଗୋଟେ ଅଣ୍ଡି।
ତମକୁ ଶିଖେଇଦେଲେ ଆଜି ଦିନ।
ହେଁ? ଆରେ, ତମେ ମତେ ବାଣ ଫୁଟେଇବ? ଫୁଟେଇବନି? ହଉ, ବାଣ ଧନ୍ୟବାଦ।
ଅଜା, ଏଇପଟେ ମାରି ଫିଙ୍ଗିଯିବ। ନାଇଁ ଅଜା, ଏପଟେ ମାରି।
ଆରେ, ଅଜାକୁ ପରା ବାଣ ଫୁଟଉଥିଲ ତମେ, ଏ ପଛକୁ ବାଣ ଫୁଟେଇବ? ହଁ ଅଜା, ଚଲା।
ଏ ମଉସା, ଖାଇଦିଅ।
ସାବାସ ସାବାସ ଲବ କୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲ ଜନ୍ମ।
ଦୁଇ ଜଣ ଯାକ ସବୁ ବିଦ୍ୟାରେ ପାରଙ୍ଗମ ହୋଇ, ତେଣୁକରି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଡାକରେ ଡାକରେ ସୀତାରାମ ନାମ ଜପରେ।
ସେ କୁରକୁରି ଖାଇବ, ସେ ଉଣ୍ଡିଆ କୁରକୁରି ଖାଇବ।
କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ବୋଲ।
କୁରକୁରି ଖାଇବା ମାଗିଲାଣି।
ରଘୁବଂଶ ଧରା ଆରଣ୍ୟକ କର। ରଘୁବଂଶ ଧରା ଆରଣ୍ୟକ ଭୟ ଚରଣେ ମନ। ଆରେ ଲବ କୁଶ, ସେଇ ଭୟ ଚରଣେ ମନ ରଖରେ ସୀତାରାମ ନାମ ବୋଲ। ଏବେ ମୋର ଆଦେଶ ପାଳନ କରିବ ତ? ମୁଁ ଯାଉଛି ଆଶ୍ରମକୁ।
ଅଜା, ଆମେ ତ ଛୁପାଇ ତମକୁ ଚାଲି ଚାଲି ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଅଜା। ଆରେ ଅଜା ପୁରା ବୃଦ୍ଧ ହୋଇଗଲେଣି। ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏଇ କାନ୍ଧରେ ବସେଇକି ମୁଁ ତୁମକୁ ବଡ କରିଛି, ଚାଲିବା ଶିଖେଇଛି। ଚାଲ, କେତେ ଫଳ ରଖିଛି ଆଶ୍ରମରେ, ଖାଇବ। ହଁ, ନାଇଁ, ଦେବି ଦେବି।
ଚାଲ ଅଜା, ଫିରି ଫିରି।